ହ୍ୟାଲୋ ଭାଇ, ଜୟ ଜଗନ୍ନାଥ, ନମସ୍କାର। ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଚାଲନ୍ତୁ, ଆଜିର ଭିଡ଼ିଓ ଆରମ୍ଭ କରିବା। ଆଜି ହେଉଛି ରବିବାର ଆଉ ଆଜି ପୋଡ଼ାପୋଡ଼ି ହେଉଛି। ବାଇଗଣ ପୋଡ଼ି ସାରିଲିଣି, ଟମାଟର ବି ପୋଡ଼ି ସାରିଲିଣି, ଭେଣ୍ଡି ବି ପୋଡ଼ା ହେଉଛି ହେଲା। ଆଉ ଆଜି କଙ୍କଡ଼ା ଆଣିଛନ୍ତି, ରନ୍ଧା ହେବ।
ଦେଖେ।
ଆଉ କ'ଣ?
ବାଇଗଣ ପୋଡ଼ା, ଭେଣ୍ଡି ପୋଡ଼ା ଆଜି ନୁହଁ?
ସବୁ ପୋଡ଼ା।
ଆଉ କ'ଣ?
ଆଉ ଏଇଟା କଲରା ସିଝେଇଛି, କଲରା ଆଳୁ ସିଝେଇଛି, ଭର୍ତ୍ତା ହବ। ହେଲା। ତାପରେ ଏଇଟା ବଜାରରେ ପନିପରିବା ଆଣିଥିଲେ, ରଖୁଛି। ଆଉ ଦେଖନ୍ତୁ ସାଙ୍ଗମାନେ, ଆଉ ଏଇନା ଶସ୍ତା ହେଇଗଲାଣି ସବୁ ନା।
ସେଇ ଆଳୁ, ପିଆଜ, ଟମାଟର ସବୁ ତ ଶସ୍ତା ଏଇନା। 5 ଟଙ୍କା ଲେଖା ଟମାଟର। ଟମାଟର 5 ଟଙ୍କା ଲେଖା ଆଜି।
ସେଇଥିପାଇଁ ତ ନେଇ ଆସିଛି।
ହୁଁ, ସବୁ ରଖିଦେ ଆଉ କ'ଣ ନୁହଁ କି? କୋବି ଖାଲି 40 ଟଙ୍କା ଅଛି କୋବିଟା। କୋବି ଟିକେ 40 ଟଙ୍କା ଅଛି କେଜି ଏଇନା କୋବି, ଫୁଲକୋବି 40 ଟଙ୍କା। ମଝିରେ କମି ନଥିଲା କି? ଏଇନା ଟିକେ।
20।
ହଁ, ବାକି ସବୁ 20, 15, 20, 15 ଏମିତି ସବୁ। ସକାଳୁ ସକାଳୁ ଗଲେ ଭଲ ଜିନିଷ ମିଳେ ନୁହଁ କି? ଆଉ 10ଟା 11ଟା ବେଳକୁ ଯିବୁ ଯଦି, ସେ ସବୁ ବୁଢ଼ା ବୁଢ଼ୀ ସବୁ ନେଇଯାଇଥିବେ ଲୋକ ବାଛିକିରି। ସେମିତି ଆଣିବାକୁ ପଡ଼େ।
କୁନ୍ଦୁରି ବି ଆଣିଛ, କୁନ୍ଦୁରି?
କୁନ୍ଦୁରି ଭାଜୁ ପା, ଭଲ ଲାଗେନି କୁନ୍ଦୁରି? ସଜନା ଛୁଇଁ ତ 10 ଟଙ୍କା, 5 ଟଙ୍କା କେଜି ଆଜି।
ଅଛି, ଶୁଖିଗଲାଣି ଆଉ।
ହଁ।
ଅଛି, 2 ଟଙ୍କା ପଡ଼ିବ।
ସେ ଲୋକ ବି ଖାଇ ଖାଇ ବିରକ୍ତି ହେଇଗଲେ, ନେଉନାହାନ୍ତି ଆଉ। ଗଦା ହେଇଛି ସେଠି, କ'ଣ କରିବେ? କେତେ ଖାଇବେ ଗଦା?
କେତେ ଖାଇବେ?
ଯେଝା ଜାଗାରେ ଯେଝା ଜିନିଷ ରଖିଦେଉଛି ନା। ମାନେ ଆଜି ପୋଡ଼ା ପୋଡ଼ି ଆଇଟମ୍ ତିନିଟା ଚାରିଟା ହେଇଯିବ, ଭର୍ତ୍ତା ହେଇଯିବ, ଆଡ଼େ କଙ୍କଡ଼ା ତରକାରୀ ହେଇଯିବ।
ପଖାଳ ଖାଇଥାନ୍ତେ, ଆଜି ତମେ କଙ୍କଡ଼ା ନେଇଗଲ ବୋଲି ଗରମ ଭାତ ଆଉ।
ହୁଁ, କଙ୍କଡ଼ାଟା ସବୁବେଳେ ମିଳୁନି ନା ପୁଣି। କଙ୍କଡ଼ା ସବୁବେଳେ କ'ଣ ମିଳୁଛି? ସେଇଥିପାଇଁ ନେଇ ଆଇଲି।
ଏଇଟା କ'ଣ କାଲି ନେଇ ଆଇଲ ବୋଲି?
ଏଇଠି ଚେଞ୍ଜ ନଥିଲା ତା କତିରେ 10 ଟଙ୍କା ତ, ମୁଁ କହିଲି ପିଆଜ ସେଣ୍ଡା ଦେଇଦିଅ, କାଲି ଭାଜି ଦେବାନି, ଖାଇଦେବାନି ପଖାଳ ସାଙ୍ଗରେ, ଭଲ ଲାଗିବ, ଭଲ ଲାଗେ।
ଏଇଟା କ'ଣ ଏଇଟା?
ସେଟା କ'ଣ କରିବୁ ଦେଖ, ସେଟା ତ ଜଣେ ଫ୍ରିରେ ଦେଇଥିଲା, ମୁଁ କ'ଣ କରିବି ତାକୁ?
ଖାଇବା ଯଦି ଦେଖ।
ଓମୁ ରେଡ଼ି ହେଲାଣି। ଓମ୍ ଆଜି ତ ବଲାଙ୍ଗୀର ଯିବ ଏଇନା, ନୁହଁ କି? ସେ ପ୍ୟାଣ୍ଟ ସାର୍ଟ ପିନ୍ଧିନି, ସେମିତି ଅଛି ଆଉ। ସାଇଜ ଛଡ଼େଇଦେଲା।
ଦର ଦେଖିଦେଲେ ମୁଁ ରାନ୍ଧି ତ ଜାଣିବି ହେଲା। ତମ ମୋବାଇଲ ଦେଖିଛି ରନ୍ଧା, ରାନ୍ଧି ଜାଣିବି ହେଲା, ହେଲେ ବାଛିବାଟା।
ଗାଁରେ ତ ସାରୁ ହେଇକା ପକେଇକି ରାନ୍ଧନ୍ତି।
ହଁ।
ସାରୁ, ଆଳୁ।
ସାରୁ ପଡ଼ିଛି ନାଇଁ, ଗୋଟିକିଆ ସାରୁ ତେଲରେ ଭାଜିକି ନାଇଁ। ଆମ ଗାଁ ରନ୍ଧା ଇଆଡ଼େ ନାହିଁ, ବାସ୍ନା ସିନା, ଟେଷ୍ଟ ବହୁତ ନାଇଁ।
ଏଇଟା ଟିକେ ବାଛି ସାରିଲା, ସରିଗଲା ତା ବାସ୍ନା।
ଏଟା ବାସ୍ନା ହବ, ଏଇଆ ରାନ୍ଧିଲେ ବଢ଼ିଆ ଲାଗେ।
ବାସ୍ନା, ରାନ୍ଧିଲେ ଭଲ ଲାଗେ, ବାସ୍ନା ଗୋଟେ ହେସି।
କଙ୍କଡ଼ା ବାସ୍ନା ହିଁ।
ପନିର ତରକାରୀ
ବେଶୀ ଗୋଡ଼ ଦବନି, ସେ ଖାଲି ଇଏରା ମୋଟା ମୋଟା ଏରା ଦବ।
ପତଳା ଦବାନି ଆଉ।
ନାଇଁ।
ରେଟ୍ ଅଛି ନାଇଁ କେତେ?
ହୁଁ?
କେତେ ପଇସା ଅଛି ନାଇଁ?
ଇଟା କଙ୍କଡ଼ା ବୋଲଛ 400 ଟଙ୍କା।
ସେ କମିନି, ରେଟ୍ କମିନି ନାଇଁ?
ଆଉ ଦେଖିଲେ ମୁଁ ଧରି ଆସି ପଇସା ନି ଦିଏ, ପଛେ ଦେସି। 8-10 ଦିନ ଛାଡ଼ିକି ଯେତେବେଳେ ଭେଲେ ଫେର୍ ନେସି, ଫୋନ୍ ପେ କରିଦେସି ନାଇଁ।
ଏ ପାଟନାଗଡ଼ ଲୋକ।
ହଁ, ରଖିଦେଇଥିସି ନା ଏଇଟା ମୋତେ ଯେତେବେଳେ କହିଲେ ରଖିଦେଇଛି।
ସେ ଆମର ସେଠୁ ଆଣିଥିବ ନା?
ହଏ।
ସମୁଦ୍ରରୁ ନା?
ହଏ, ଚିଙ୍ଗିଡ଼ି କଙ୍କଡ଼ା ଦୁଇଟା ଅଛି।
ବଡ଼ କଙ୍କଡ଼ା ଛେଚିକି ଖାଇଲେ ବଢ଼ିଆ ଲାଗେ।
ଆମେ ଘରକୁ ଗଲେ ଛେଚିକି ଖାଉ।
ବଢ଼ିଆ ଲାଗେ।
ପଖାଳ ସାଙ୍ଗକୁ ଛେଚା।
ରସୁଣ ପକେଇ ଛେଚିକି। ବିଲୁ ବାପା, ମୋ ଜେଜେ ବାପା ବିଲକୁ ଧାନ ରୁଆ ଟାଇମ୍ରେ ନାଁରେ ବି ଆସିଛି ସେ ଗାଁ ପାଣି ଆସିଲେ।
ଦେଶୀଟା ତ ମସ୍ତ ଲାଗ୍ସି।
ଆମର ଯେତେବେଳେ ଚାହିଁଲେ ବି ମାଛ ଆଣିପାରିବୁ ଜାଲ ଲଗେଇକି, ନାଇଁ କି? ସେଇଠି।
ଭାଙ୍ଗୁନି?
ନାଇଁ, ସେଟା ଭାଙ୍ଗି ଦେଇଛି ଧୋଇଲା ବେଳକୁ। ଧୋଇଦେବି ତାହେଲେ ଭିତର ଟିକେ ତ କାଦୁଅ ରୁହେ ନା। ଆର ଏଇଟା ଫଟେଇବି। ଏଇଟା କିଛି ନି, ଖାଲି ଇଆଡ଼ୁ ଘିଚିଦେଲ ଏଇଟାକେ। ଏଇଟା ଧର ହିଟିଗଲା, ଏଇଟା ଗୋଟେ ଫାଲ ହିଲିଲା ହେଲା।
ତାପରେ ଏଟାକୁ ମଝିଟା କାଟିଦବ।
ଏଇଟା ଏନ୍ତା ଘିଚିଦେବ, ଇଆଡ଼ୁ ପଲେଇବା। ଏଇଟା ଦେଖ, ଏଟାର କାମ ନାହିଁ କିଛି। ଏଇଟା ତ ଏଇଟା ବାଛବା ପଡ଼ବା ଏଇଟା
ସେ ଯୋଉ ତାର
ଏଇଟା ବାଛିଦେଲ, ହେଇଗଲା ଏଇଟା କାମ। ଦେଖ, ହେଇଗଲା। ଏଇଟା ଖାଲି ଦି ଫାଲ ହବା ମଝି।
ଦି ଫାଳ ପନିକି କେବେ ହାତରେ?
ହାତେ ଭାଜିଲା ବେଳେ।
ଦିନେ ଦିନେ ଇଏ କରନ୍ତିନି, ଯୋଉ ଭାଜିଲା ବେଳେ ବି ପିଠା ପାତିଆ କରନ୍ତି।
ଠିକ ଅଛି। ଆଗେ ଟୁଲିକେ ବହୁତ କଙ୍କଡ଼ା ଆମେ ଖାଇଛୁ।
ହୁଁ, ସେ ଆନି ଗୋଟେ କାଦୁପଡ଼ା ଦିଏ।
ନାଇଁ, ପ୍ରୋଗ୍ରାମ କଲା ବେଳକୁ।
ପ୍ରୋଗ୍ରାମ କଲା ବେଳକୁ।
କମ୍ କଙ୍କଡ଼ା, କେତେ କଙ୍କଡ଼ା ଖାଇଛୁ କହିଲେ କଙ୍କଡ଼ା ଛତୁ ଯୋଉ ଛେଇର ବୁଦ୍ଧି। ଏବେ କୋଉଠି ଆଣିଛ ନାଇଁ?
ବୁଦ୍ଧି ନି ଆନବା।
ସେ ବରା ଯାହା ପାଉଛନ୍ତି ତ ଆଣି ଖାଇଯାଉଛନ୍ତି।
ଭଲ ଲାଗୁଛି।
ଛି, ମୁଁ ଖାଇନି।
ମସ୍ତ ଲାଗ୍ସି।
ଭଲ ଲାଗୁଛି। ଏବେ ତ ବେମାର ବାହାରି ପଡୁଛି ନା, ପସନ୍ଦ ନା।
ଯୋଉ ବେମାର ଥିଲେ ବାହାରି ପଡ଼ବା ପଟକିରି। ଯଦି ବେମାର ବଡ଼ିରେ ଥବ ବାହାରି ଆସି।
ମାମୁଁ ବି ଖାସନ୍ କେତେ କେତେ।
ତ ଝୋଲ ଟିକେ ଖାଇବ ଯେନ୍ ଲାଗ୍ସି ଯେ ତ।
ଝୋଳ ତ ଟେଷ୍ଟ କଣ?
ଆଉ ଟିକେ ଦେବି?
କେତେ ଭିଟାମିନ୍ ଅଛି, ଆଗେ ବହୁତ ଭିଟାମିନ୍।
ବହୁତ ଭିଟାମିନ୍, ହଁ। ମିଲେନି, କମ୍ କମ୍ ଆନସି ହେ। ଆନଲେ ମୁଁ କହିଦିଛି, ତାକେ ରଖିଦେଇଥିବୁ ମୋର୍ ଲାଗି। ଆନିଥି ଏଟା କେଜି ଥିଲା ଦେଖି। ଭଲସେ ଆବାନି।
ରବର ଗୋଇଛି ଗୋଡ଼ ଜିଅନ୍ତା ତା ସେତେବେଳେ ନା।
ବଞ୍ଚିଲା ବେଳକେ ପ୍ୟାକିଂ କରସନ୍ ଏଇଟା।
ନହେଲେ ଦେଇ ପଳେଇବ ଚାଲିକି।
ଥରେ ପୁରା ବଞ୍ଚଲା ନାଇଁ ଥିଲା, ଚାରି ପାଞ୍ଚ ପାଞ୍ଚ ନାଲିକେ ପଲେଇ ଗଲେ ଚାଲି ଚାଲି ସେ ବଡ଼ଟା ଆମେ।
ଥରେ ଆମେ ଯୋଉ ବସ୍ରେ ଆସିଥିଲା, ଗୋଟା କିଏ କଙ୍କଡ଼ା ନଉଥିଲା, କେମିତି ଗୋଟା ଚାଲୁଥିଲା ମଝିରେ, ଲାଷ୍ଟ କି ଏଇ ଯାଇକି ଆଇଲା ଆଉ ଏଇଠିକି ପଦା ଫୋପାଡ଼ି ଦେଲା ନା।
ବସ୍ ସାରା ବୁଲୁଥିଲା।
ଆମର ସେଠି ବେଶୀ କଙ୍କଡ଼ା ନାଳ ମାନେ ଯୋଉ ଆସିଛି।
ଆମେ ଗଲେ ଧୁମ୍ ଧରସୁଁ।
ଛୋଟ କଙ୍କଡ଼ା, ବଡ଼ଟା ନାହିଁ, ଛୋଟ କଙ୍କଡ଼ା, ବଡ଼ଟା ନାହିଁ ସେ।
ଖାଏସୁଁ। ଆମେ ଗଲେ ତ ଧରିକି ଛେଚିକି ଖାଏସୁଁ ବୋଲେ।
ରସୁଣ ପକେଇ ଛେଚିଲେ ମସ୍ତ ଲାଗେ।
ବାପା ତାଙ୍କର ଯାଆନ୍ତି, ଆଣନ୍ତି ପୋଲମ ଧରିକି, ତା ବୋଉ ତ ପୋଡ଼ି ଛେଚି ଦବ ଖାଇବ।
ନାଳ ମାନଙ୍କ ଥିସି। ଆଉ ଯେତେବେଳେ ମନେ କଲେ ଜାଲଟି ପକା, ଧର ଖା। ଇଆଡ଼େ କ'ଣ ସବୁ ଘିନିଲେ ଖାଇବ। ଏ ମିଳେନି ପୁଣି ଗାଁରେ। ଏ ଆମ ଗାଁ ଉଷୁନା ଚାଉଳ କି?
ହୁଁ, ନାଇଁ, ଯୋଉ ଇଏ କଣ୍ଟ୍ରୋଲ।
ବାବୁ କିଏ? ଗୋଟେ ମିଶି ଭାଇ।
ନାଇଁ, ଯୋଉ ପୋକ ହେଇଗଲେଣି ବା।
ଇଟିଲି ଇଏ କରିଦଉନ।
ଏଇଟା ସେଇ ଯୋଉ ଭାତ ରାନ୍ଧି ପୁରୁଣା ହେଇଗଲାଣି ନା, ଭଲ ହେଉଛି।
ଭାତ ବହୁତ ହଉଥିବ।
ହଁ।
ସବୁ ଟିକେ କଙ୍କଡ଼ା ଯେନ୍ ମାଛି ହିଁ ହେସନ୍।
ଆଇଁଷ ମାଂସ ମାଛରେ ମାଛି।
ଏଥି ବି ଜହ ହେସନ୍।
ଏଥିରେ ଛୋଟ ମାଛରେ ବେଶୀ ଖାଲି 2-3 ମାସ ଚଲେଇବିନି।
ନି ଚଲାବ ହେଲେ ଖାଲି ଏସି ଚଲାଲେ 1000 ଭିତରେ ରହବା ଆରୁ ଛନେ ଛନେ।
ଖରା ଲାଗି।
ଆମର କ'ଣ ପୁରା ଚଲେଇ ଦଉ, ଥଣ୍ଡା ହେଲେ ବନ୍ଦ କରିଦେଇକି ପଙ୍ଖା ଲଗେଇ ଶୋଇପଡ଼ୁ।
ଆମେ ବନ୍ଦ କରିଦେଇଛୁ।
ଏସି ଚଲେଇ ଶୋଇବୁ, ସକାଳୁ ଆମେ ସବୁ ବରଫ ହେଇଥିବ, ଆଉ ଥଣ୍ଡା ଉଠି ପାରିବୁ।
ଟନ୍ ଆଣିଲେ ବି ଅଗଲି ଯିବା।
କାହାର?
ତମରଟା।
ହଁ, ଛୋଟିଆ ଛୋଟିଆ ଘର, ଛୋଟିଆ ଘର ଶୀଘ୍ର ଥଣ୍ଡା ହେଇଯିବ।
ଗୋଟେ ଟନ୍ ଏସି।
ଶୀଘ୍ର ଥଣ୍ଡା ହେଇଯିବ।
ଗୋଟେ ହଁ।
ଛୋଟିଆଟା ଆଣିବୁ। 20,000 ଟଙ୍କିଆ।
20, 22, 25 ଭିତରେ ପଡ଼ବା ହେଟା ଗୋଟେ ଟନ୍ର।
ରୋଷେଇ କହୁଥିଲା ମା, ଛୋଟ ଘର ରାଜା କହିଥିଲି ଯେ।
ଜହ ବଡ଼ଟା କ୍ୟା କରବ?
ସେ ବଡ଼ ଦରକାର ନାହିଁ, ବଡ଼ ଘର ନେଇ ସେ କ'ଣ କରିବୁ ଆମେ? ଏଇ ଦାମିକା ଖାଲି ଖରା ମାସ ଅଧିକା ଖରା ହେଉଛି, କେତେ କୁଲର ପାଣି ସଡ଼ ହବ, କୁଲର ପାଣି ପୁରେଇବ ନାଇଁ କି? ଲଗେଇଛନ୍ତି ଯେ ଭାରି ଅସୁବିଧା।
ଦେଖ, ବୋଇବ ଏଇନା ବାଟ ସାରା।
କୋଉଠି ପକେଇବ?
ନାଇଁ, ହେ ମଇଳା କଥା ଫିକିଦେମି ଯେ।
ଦୌଡୁଛ।
ଗାଈ ମାସ ସର କରିତେ।
ସେଇଟା। କାଢ଼ିକି ଗୋଟେ ଗୋଟେ ଧୋଇବାର ପଡ଼ବା।
ହେଁ।
ଏ ତଳକେ କାଢ଼ିକି ଗୋଟେ ଗୋଟେ ଧୋଇବାର ପଡ଼ବା।
କେଇ?
ନହେଲେ ଏମିତି ଗନ୍ଧେଇବ, ସଫା ହବନି।
ଏ ଟିକେ ପକାଇ ପାଣି ଢାଳିବା ଚୁଲି ସାରନ୍ତୁ।
ସଇଲା ଧୁଆ।
ଧୋଇଦେଲେ ସଇଲା ଆଉ।
ଦେଖନ୍ତୁ ସାଙ୍ଗମାନେ, ଧୁଆ ସରିଗଲା, ତାପରେ ରାନ୍ଧିବା ଆଉ।
ହଁ।
ଏଇ ଝୋଳ କଲାଣି ନା ଆହୁରି ହବ? ଝୋଳ ହେଲାଣି।
କଙ୍କଡ଼ା 400 ଟଙ୍କା କେଜି। ସେ ଆଇଲା କଣ କରୁଛି?
କମ୍ପ୍ଲିଟ୍ ହେଇଗଲା, ବଢ଼ିଆ। କ'ଣ ଏଇଟା? କ'ଣ ଦେଖ ଏଇଟା ତ ମୋର ଫେଭରାଇଟ୍ କଲରା। କଲରା। ଫୁଟିଲା ଆଉ କ'ଣ? ଆଉ ଝୋଳ ହବ ନା ହବନି?
ନାଇଁ, ହେଇଗଲା।
ହେଇଗଲା, ହେଇଗଲା ନା ପୁରା କମ୍ପ୍ଲିଟ୍।
ସେଟା କଣ ଲାଗିଲା?
ହୁଁ।
ଏଟା କାଁ ମସଲା ପକେଇଲା ରେ? ଦେଖିବ।
ଗରମ ମସଲା।
ଏ ମା।
ହଁ।
ଗୋଟେ କାମ କରୁନ, କାଠ ମସଲା ସେ ଗୁଜୁରାତିକି ଆଣିକିରି କୁଟି ଦେଇକିରି ଗ୍ରାଇଣ୍ଡର ଚୁନା କରି ଡବାରେ ପକେଇ ଦଉନ, ବଡ଼ ମାଛ କର।
ହୁଁ, ସେନ୍ତା କଲେ ବି ହବ ଯେ, ଏ 5 ଟଙ୍କା କିଣି ନେଇଯାଉଛି।
ଯେତିକି ଦରକାର ପକେଇଦବ ଟିକେ।
କାଠ ମସଲା ଏଇଟା?
ହଁ।
ମୁଁ କୁଟି ଦେଇଛି 10ଟା ପରେ। ଏଇଟା କଣ 5 ଟଙ୍କା ମିଳୁଛି ତ?
ହଁ।
ମୁଁ ବି ଜାଣେ।
ଗରମ ମସଲା ମିଳେ ଯେ।
ଗରମ ମସଲା କଲେ ଦେବେ ନାଇଁ କି?
ହଁ।
ଭଲ କେତେ?
ନା, ସବୁ ମିଶିଥିଛି, ଡାଲଚିନି ଫାଲଚିନି ସବୁ ମିଶି।
ସବୁ ମିଶି ପୁରା ସେଇ ବାସ୍ନା ହବ।
5 ଟଙ୍କିଆ ଗୋଟେ କଲେ କିଣି ଆଣିଦବ, କେତେ କୁଟି ଦବ।
କଙ୍କଡ଼ା ତରକାରୀ ଆଉ ମସ୍ତ କଲର୍ ବି ମସ୍ତ ହେଇଗଲା ନା?
କଲର ଲାଲ ହେଇଗଲା।
ହୁଁ।
ପାଟଣା ପକେଇଲେ ନାଇଁ ସେଠାରେ?
ଆଁ?
ପାଟଣା ପକେଇଲେ ତ?
କଥା ଅନୁସାରେ ପକେଇବି।